ନକଲି ସାମଗ୍ରୀର ଚେର ବହୁତ ଲମ୍ବା ଯାଏଁ ଲମ୍ବିଥିବାର ଚିତ୍ର ଆମେ ଅନେକ ଥର ଦେଖିଛୁ। ପୂର୍ବରୁ ନକଲି ଘିଅ, ନକଲି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ସସ୍ ପୋଲିସ ଜବତ କରିଛି। ଆଉ ଅସାଧୁ ବ୍ୟବସାୟୀମାନଙ୍କୁ ରୋକିବା ପାଇଁ ବାରମ୍ବାର ପୋଲିସ ଚଢ଼ାଉ ବି କରୁଛି। ଆଉ ଆଜି ସେମିତି ଚଢ଼ାଉ ବେଳେ କଟକ ମାଲଗୋଦାମ ଥାନା ଅଞ୍ଚଳରୁ ବିପୁଳ ପରିମାଣର ନକଲି ସର୍ଫ ଏକ୍ସେଲକୁ ପୋଲିସ ଜବତ କରିଛି। ଅସାଧୁ ବ୍ୟବସାୟୀର ଅତ୍ୟନ୍ତ ନିମ୍ନମାନର ସର୍ଫକୁ ଦାମୀ ବ୍ରାଣ୍ଡର ପ୍ୟାକେଟରେ ଭର୍ତ୍ତି କରି କାରବାର କରୁଥିଲେ। ଘଟଣାରେ ଦୁଇ ଜଣଙ୍କୁ ପୋଲିସ ଅଟକ ରଖିଛି। ଏହି ସର୍ଫ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଯାଉଥିଲା। ଆଉ ପୋଲିସ ଏହି ଘଟଣାର ତଦନ୍ତ କରୁଛି। ଏହା ପଛରେ ଏକାଧିକ ଲୋକଙ୍କର ସମ୍ପୃକ୍ତି ଥିବା ପୋଲିସ ଅନୁମାନ କରୁଛି। ଅଧିକ ଆଲୋଚନା କରିବାକୁ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ନକଲି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଖାଇବା ତେଲ, ସସ୍ ପରେ ସର୍ଫ ମଧ୍ୟ ନକଲି ଆସୁଛି।
ତେବେ ସ୍ୱସ୍ତିକା, ଦେଖନ୍ତୁ, ଯେଉଁ କଥା ଆପଣ କହୁଛନ୍ତି କି ନକଲି ଖାଇବା ତେଲ, ନକଲି ସୋରିଷ ତେଲ ଏବଂ ନକଲି ଗୁଟଖା, ନକଲି ଅନ୍ୟାନ୍ୟ ଯାବତୀୟ ଜିନିଷ ନକଲି ପରେ ବର୍ତ୍ତମାନ ଏ ସର୍ଫ ଏକ୍ସେଲ୍ ସାମ୍ନାକୁ ଆସିଛି। ସ୍ୱସ୍ତିକା, ମୁଁ ତ ଗୋଟିଏ କଥା କହିବାକୁ ଚାହିଁବି, ବର୍ତ୍ତମାନ ଯଦି ବଜାରରେ କିଏ ଅଛି ଏବଂ ସେ ସର୍ଫ ଏକ୍ସେଲ୍ କିଣୁଛି, ହାତରେ ଧରିଥିବା ସର୍ଫ ଏକ୍ସେଲ୍ଟିକୁ ସେ ଆଗ ପଛ ଦେଖିପାରିବ କି ପ୍ରକୃତରେ ଏହା ଅରିଜିନାଲ୍ କି ଡୁପ୍ଲିକେଟ୍। ତେଣୁ ମୂଳ କଥା ହେଉଛି ଗୋଟିଏ ଜିନିଷ କି ବର୍ତ୍ତମାନ ଏଇ ଯେଉଁ ସର୍ଫ ଏକ୍ସେଲ୍ ଆପଣ ଦେଖୁଛନ୍ତି, ଏଇ ସର୍ଫ ଏକ୍ସେଲ୍ ବର୍ତ୍ତମାନ ଏଇ ଯେଉଁ ଦାମୀ ନାମୀ ଦାମୀ ସର୍ଫ ଏକ୍ସେଲ୍ ଜରିରେ ପ୍ୟାକିଂ ହୋଇ ବିକ୍ରି ହେଉଛି। କଥା ହେଉଛି ଏଇ ସର୍ଫ ଏକ୍ସେଲ୍ଟି ହେଉଛି ନିମ୍ନମାନର, ଏଇ ଯେଉଁ ସର୍ଫ ମୋ ହାତରେ ଆପଣ ଦେଖୁଛନ୍ତି। କିନ୍ତୁ ଯେତେବେଳେ ଏଇ ନିମ୍ନମାନର ସର୍ଫ ଏଇଭଳି ବ୍ରାଣ୍ଡ ଜରିରେ ପ୍ୟାକିଂ ହେଉଛି, ସେତେବେଳେ ସାଧାରଣ ଗ୍ରାହକଟିଏ ମଧ୍ୟ ଏହାକୁ ଜାଣିପାରୁନି। ହେଲେ କଥା ଉଠୁଛି, ଯେତେବେଳେ ଏଇ ସର୍ଫକୁ କୌଣସି ଖୁଚୁରା ଦୋକାନୀ କିଣୁଛି ଏବଂ ସେ ଗ୍ରାହକକୁ ବିକୁଛି, ସେ ଖୁଚୁରା ଦୋକାନୀ ଜାଣିଛି କି ଏଥିରେ ଲାଭ ଅଧିକା, ଅର୍ଥାତ୍ ଇଏ ଅରିଜିନାଲ ସର୍ଫ ଏକ୍ସେଲ୍ ନୁହଁ, କିନ୍ତୁ ଆପଣ ଅବିକଳ ସର୍ଫ ଏକ୍ସେଲ୍ ଯେହେତୁ ଲୋଗୋ ରହିଛି, ଆପଣ ଧୋକା ଖାଇଯିବେ। ହେଲେ ଖୁଚୁରା ଦୋକାନୀ ଜାଣିଶୁଣି ଏହାକୁ ଅଧିକ ଲାଭ ପାଇବା ପାଇଁ ବିକ୍ରି କରୁଛି। ମୁଁ ଆପଣଙ୍କୁ ଏଇ ଯେଉଁ ହିସାବଟି କାହିଁ ବତେଇଲି, କାହିଁକିନା ଯେତେବେଳେ ଗୋଟେ ଖୁଚୁରା ଦୋକାନୀ ଜାଣିପାରୁଛି କି ଏହା ନକଲି ବୋଲି, ସେତେବେଳେ ସେ ଏହାକୁ ବିକୁଛି ଏଥିପାଇଁ କାହିଁକିନା ଏଥିରେ ଅଧିକ ଲାଭ ମିଳିବ। ଅର୍ଥାତ୍ ଏଇ ଯେଉଁ ନକଲି ଜିନିଷକୁ ବିକ୍ରି କରିବା ପାଇଁ ଖୁଚୁରା ଦୋକାନୀ ଗୋଟିଏ ମୁଖ୍ୟ ଅସ୍ତ୍ର ପାଲଟିଛନ୍ତି। ୟାଙ୍କ ଦ୍ୱାରା ଏଇ ପୁଳା ପୁଳା ସର୍ଫ ବଜାରକୁ ଯାଉଛି ଏବଂ ବିକ୍ରି ହେଉଛି। ସ୍ୱସ୍ତିକା, ଆଉ ଗୋଟେ କଥା କହିବାକୁ ଚାହିଁବି, ଗୋଟେ ନକଲି ଜିନିଷ ଯେତେବେଳେ ତିଆରି ହୁଏ, ତାର ମୂଳ ଜିନିଷ କ'ଣ? ତାର ମୂଳ ଜିନିଷ ହେଉଛି ସେଇ ଯେଉଁ ଆପଣ ଦେଖୁଛନ୍ତି ଗୋଲ ଗୋଲ ବଣ୍ଡଲ ଥୁଆ ହେଇଛି, ଅର୍ଥାତ୍ ସେଗୁଡ଼ିକ ହେଉଛି ଲେବୁଲ, ସେଗୁଡ଼ିକ ହେଉଛି ପଲିଥିନ୍, ମାନେ ସେଇ ପ୍ରିଣ୍ଟ ତିଆରି କରାଯାଏ କୌଣସି ପ୍ରିଣ୍ଟିଂ ପ୍ରେସ୍ରେ ଏବଂ ତାପରେ ସେଇ ଜିନିଷକୁ ଆଣି ସେଥିରେ ଏହି ନିମ୍ନମାନର ସର୍ଫକୁ ପୁରାଇ ବିକ୍ରି କରାଯାଏ। ଅର୍ଥାତ୍ ଯଦି ଆପଣ କୌଣସି ପ୍ରିଣ୍ଟିଂ ୟୁନିଟ୍କୁ ଯାଞ୍ଚ କରିବ ପୋଲିସ, ସହରରେ ଯେତେ ପ୍ରିଣ୍ଟିଂ ୟୁନିଟ୍ ଅଛି ସେଇଠୁ ଜାଣିପାରିବ କି ଏଭଳି ଡୁପ୍ଲିକେଟ୍ ବ୍ରାଣ୍ଡର ଲୋଗୋ ତିଆରି କରିବା ପାଇଁ ଅର୍ଡ଼ର କିଏ ଦେଉଛି। ଅର୍ଥାତ୍ ମୁଁ ବର୍ତ୍ତମାନ କମିଶନରେଟ୍ ପୋଲିସକୁ କହିବାକୁ ଚାହିଁବି କି କମିଶନରେଟ୍ ପୋଲିସ ସବୁବେଳେ ତ ଚଢ଼ାଉ କରୁଛି, ହେଲେ କମିଶନରେଟ୍ ପୋଲିସ ବର୍ତ୍ତମାନ ସହରର ବିଭିନ୍ନ ପ୍ରିଣ୍ଟିଂ ୟୁନିଟ୍କୁ ଯଦି ଚଢ଼ାଉ କରିବ, ସେ ଜାଣିପାରିବ କି ଆଉ କେଉଁ କେଉଁ ବ୍ରାଣ୍ଡ ଜିନିଷର ଡୁପ୍ଲିକେଟ୍ ଜରି ତିଆରି କରିବା ପାଇଁ ଅର୍ଡ଼ର ଦିଆଯାଇଛି। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ମେସିନ୍, ଅର୍ଥାତ୍ ଏଇଥିରେ ପ୍ୟାକିଂ କରି ବଜାରକୁ ଛଡ଼ାଯିବ। ଯାହା ପୋଲିସଠାରୁ ସୂଚନା ମିଳିଛି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମାତ୍ର ଜଣେ ବ୍ୟକ୍ତି ଟାଙ୍ଗିରେ ନିଜ ଘରେ ଏଇସବୁ ଜିନିଷକୁ ତିଆରି କରୁଥିଲେ ଏବଂ ସେଇଠାରୁ ସେ କଟକ ମାଲଗୋଦାମକୁ ଦେଉଥିଲେ, ମାଲଗୋଦାମରୁ ଅନ୍ୟତ୍ର ଖୁଚୁରା ଦୋକାନ ଯାଉଥିଲା ଏବଂ ଖୁଚୁରା ଦୋକାନ ପରେ ସିଧାସଳଖ ଆପଣମାନେ ଯେତେବେଳେ ବଜାରକୁ ଯାଉଥିଲେ ଏଇ ଜିନିଷ କିଣୁଥିଲେ। ବର୍ତ୍ତମାନ ଏଇ ଯେଉଁ ନିମ୍ନମାନର ସର୍ଫ ରହିଛି, ଏ ନିମ୍ନମାନର ସର୍ଫକୁ ଯଦି ଆପଣ ବ୍ୟବହାର କରିବେ, ତେବେ ଆପଣ କପଡ଼ା ସଫା କରିବା ସମୟରେ ଆପଣ କପଡ଼ା ଉପରେ ଇଏ ଇଫେକ୍ଟ ପକାଇବ, ଅର୍ଥାତ୍ ରଙ୍ଗ ଛାଡ଼ି ଯାଇପାରେ କିମ୍ବା କପଡ଼ା ନଷ୍ଟ ହୋଇଯାଇପାରେ। କିନ୍ତୁ ଆପଣ ଚିନ୍ତା କରନ୍ତୁ, ଯେତେ ପରିମାଣର ବର୍ତ୍ତମାନ ଏଠି ଜବତ ହେଇଛି ସର୍ଫ ଏକ୍ସେଲ୍, ଇଏ ସର୍ଫ ଏକ୍ସେଲ୍ ଯେ କେବଳ ଜଣେ ବ୍ୟକ୍ତି ଏଇ ପୁରା ଜିନିଷକୁ ଅପରେଟ୍ କରୁଥିଲା ତାହା ନୁହଁ, ନିହାତି ଏବେ ଏଥିରେ ଏକାଧିକ ଲୋକଙ୍କର ସମ୍ପୃକ୍ତି ଥିବ। ଏବଂ ମୂଳ କଥା ହେଉଛି, ଯେମିତିକି ମୁଁ କହିଥିଲି, ଯେହେତୁ ଗୋଟିଏ ବ୍ରାଣ୍ଡ ଜରିରେ ପଶିଲା ପରେ ଜଣାପଡ଼ୁଛି କି ସର୍ଫ ଏକ୍ସେଲ୍, ତେଣୁ ଏହା ମାର୍କେଟକୁ ଯାଉଛି ଏବଂ ଲୋକମାନେ ଏଥିରେ ଧୋକା ଖାଇଯାଉଛନ୍ତି। ତେଣୁ ବର୍ତ୍ତମାନ ସମୟରେ କଟକର ସବୁ ଖୁଚୁରା ଦୋକାନୀମାନେ ଥରେ ଚିନ୍ତା କରିବା ଦରକାର, ଅଧିକ ଲାଭ ଆଶାରେ ଗ୍ରାହକଙ୍କୁ ସେମାନେ ସିଧାସଳଖ ଠକୁଛନ୍ତି, ତେଣୁ ଏଇଭଳି ସମସ୍ୟା ଉପୁଜୁଛି। ତେଣୁ କଟକରେ ଯେତେ ପ୍ରିଣ୍ଟିଂ ୟୁନିଟ୍ ଯଦି ସେଇଟାରେ ଚଢ଼ାଉ କରିବେ, ଆପଣ ଦେଖିପାରିବେ ଏଇ ଯେଉଁ ବଡ଼ ବଡ଼ ଲେବୁଲ୍ ଥୁଆ ହେଇଛି, ରାଉଣ୍ଡ ଥୁଆ ହେଇଛି, ଯେଉଁଥିରେ ସର୍ଫ ଏକ୍ସେଲ୍ ଲେଖାଯାଇଛି, ସେଇଭଳି ଜିନିଷ ସେମାନେ ପାଇବେ ଏବଂ ଯାହାଦ୍ୱାରା ଆମେ ଜାଣିପାରିବା ଯେ କଟକ ସହରରେ ଆଉ କେଉଁ କେଉଁ ଜିନିଷର ଏଇଭଳି ନକଲି ଜିନିଷ ତିଆରି ହେଉଛି। ଏବଂ ଏହା ବାଦ ରହିଲା, ଯେଉଁ ବ୍ୟକ୍ତି ଜଣକ ଧରା ପଡ଼ିଛନ୍ତି, ସେ ଏପର୍ଯ୍ୟନ୍ତ କ୍ୟାମେରା ସାମ୍ନାରେ ଯଦିଓ କିଛି କହିନାହାନ୍ତି, ହେଲେ ପୋଲିସ ତାଙ୍କୁ ଅଧିକ ଖୋଳତାଡ଼ କରୁଛି କି ପ୍ରକୃତରେ ଏ ଜିନିଷ କେଉଁଠୁ ସେମାନେ ଆଣୁଥିଲେ ଏବଂ କେଉଁଟାକୁ ପଠେଇ ବିକୁଥିଲେ। ସ୍ୱସ୍ତିକା, ଆପଣ ମୋତେ କଥା କୁହନ୍ତୁ, ଏତେ ପରିମାଣର ଆପଣ ଜିନିଷ ଦେଖୁଛନ୍ତି, ଜଣେ ବ୍ୟକ୍ତି ଖାଲି ଜାଣି ମାଲଗୋଦାମରେ ଥୋଇଦେଲେ ଯିଏ ବିକ୍ରି ହେଇଯିବ ତା ନୁହଁ, ରାଜ୍ୟର ବିଭିନ୍ନ ଜିଲ୍ଲାର କିଛି ଅସାଧୁ ବ୍ୟବସାୟୀଙ୍କ ସହିତ ମଧ୍ୟ ଲିଙ୍କ ରହିଛି। ଅର୍ଥାତ୍ ଯେତେ ପରିମାଣର ପ୍ରଡକ୍ସନ୍ ହେବ, ତାକୁ ପୁଣି ଡିସ୍ପୋଜ୍ କରିବା ପାଇଁ ମଧ୍ୟ ଗୋଟେ ଚେନ୍ ପ୍ରସ୍ତୁତ ହୋଇଛି। ଅର୍ଥାତ୍ ଡୁପ୍ଲିକେଟ୍ ମାଲ ପ୍ରସ୍ତୁତ ହେବ, ଡୁପ୍ଲିକେଟ୍ ମାଲ ବଜାରକୁ ଯିବ, ବଜାରରୁ ପୁଣି ଗୋଦାମକୁ ଯିବ, ଗୋଦାମରୁ ପୁଣି ରିଟେଲରଙ୍କ ପାଖକୁ ଯିବ, ରିଟେଲରଙ୍କ ପାଖରୁ ସାଧାରଣ ଗ୍ରାହକ ପାଖକୁ ଯିବ। ଏଠି କଥା ଉଠୁଛି ଯେ ଯେତେବେଳେ ଏଇସବୁ ଜିନିଷ ଯେଉଁ ଜାଗାରେ ତିଆରି କରାଯାଇଥିଲା, ସେଇ ଅଞ୍ଚଳ ଯେଉଁ ସ୍ଥାନୀୟ ଥାନାଟି ଥିଲା, ତା ପାଖରେ ଏ ସମ୍ପର୍କରେ ଖବର କେମିତି ପହଞ୍ଚିଲାନି? ଏବଂ ଯେତେବେଳେ କୌଣସି ପ୍ରିଣ୍ଟିଂ ୟୁନିଟ୍, ପ୍ରିଣ୍ଟିଂ ପ୍ରେସ୍ ଯେତେବେଳେ ଏଇସବୁ ଜିନିଷ ଛପାଉଛନ୍ତି, ତାଙ୍କର ମଧ୍ୟ ଗୋଟେ ପ୍ରାଥମିକ ସ୍ତରରେ ଜାଣିବା ଦରକାର କି ଗୋଟିଏ ଲୋକ, କଟକର ଗୋଟିଏ ଲୋକ ସର୍ଫ ଏକ୍ସେଲ ଜରି ପ୍ରିଣ୍ଟ କରିବା ପାଇଁ କାହିଁ ଅର୍ଡ଼ର ଦେଉଛି? ସ୍ୱସ୍ତିକା, ଆପଣଙ୍କ ମନରେ ବି ପ୍ରଶ୍ନ ଆସିବ, ସର୍ଫ ଏକ୍ସେଲ ଗୋଟିଏ ବ୍ରାଣ୍ଡ କମ୍ପାନୀ, ରାଜ୍ୟ ବାହାର କମ୍ପାନୀ, ଅଥଚ କଟକର ଗୋଟେ ବ୍ୟକ୍ତି ସର୍ଫ ଏକ୍ସେଲର ଜରି ପ୍ରିଣ୍ଟ କରିବା ପାଇଁ କାହିଁ ଅର୍ଡ଼ର ଦେବ? ଆଉ ସେ ଅର୍ଡ଼ର ଦେଉଛି ମାନେ କେଉଁଠି ନା କେଉଁଠି ତାର ଯୋଜନା ଅଛି ଯେ ସର୍ଫ ଏକ୍ସେଲ ଜରି ତିଆରି କଲା ପରେ ସେଥିରେ ସିଏ ଡୁପ୍ଲିକେଟ୍ କିମ୍ବା ନିମ୍ନମାନର ସର୍ଫକୁ ପୁରାଇ ସର୍ଫ ଏକ୍ସେଲ ନାଁରେ ବିକ୍ରି କରିବ।
ତେବେ ସୌମ୍ୟରଞ୍ଜନ, କୁହାଯାଇପାରେ ଯେ କେବଳ ଯେଉଁ ବ୍ୟକ୍ତି ଜଣଙ୍କ ସାମଗ୍ରୀକୁ ପ୍ରସ୍ତୁତ କରୁଛନ୍ତି ଆଉ ବିକ୍ରି କରିବା ପାଇଁ ଚେଷ୍ଟା କରୁଛନ୍ତି, କେବଳ ସିଏ ଏଥିପାଇଁ ଦାୟୀ ତା ନୁହଁ, ବରଂ ଯେଉଁମାନଙ୍କର ସହଯୋଗ ନେଇ ସେ ଏଭଳି କରୁଛନ୍ତି, ଯେମିତି ଆପଣ କହୁଥିଲେ ଯେଉଁମାନେ ପ୍ରିଣ୍ଟିଂ ପ୍ରେସ୍ର କର୍ମଚାରୀ ରହିଛନ୍ତି, ଯେଉଁମାନେ ଏଭଳି ପ୍ରିଣ୍ଟ କରି ନାମୀ ଦାମୀ ବ୍ରାଣ୍ଡର କାଗଜ ବା ଜରି ପ୍ୟାକେଟ୍ ସେମାନଙ୍କୁ ଦେଉଛନ୍ତି, ସେମାନେ ମଧ୍ୟ ହୁଏତ ଏହି ଘଟଣାରେ ତଦନ୍ତ ପରିସରଭୁକ୍ତ ହେବା ଜରୁରୀ।
ଇଏ ଗୋଟେ ବଡ଼ ଅପରାଧ।
ଧନ୍ୟବାଦ ଆଲୋଚନା ପାଇଁ।